ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ସ୍ପେଶିଆଲ ଝିଅମାନଙ୍କ ପାଇଁ। ତ ଫ୍ରେଣ୍ଡ, ଯାହାକି ଟପିକ୍ ହେଉଛି, ଆପଣ କେମିତି ଜାଣିବେ ଯେ ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ୟୁଜ୍ କରିବା ପାଇଁ ଭଲପାଉଛନ୍ତି ନା ରିଏଲି ଭଲପାଉଛନ୍ତି? ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ, କାହିଁକିନା ଏଇସବୁ କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ, ଯାହାକି ଟପିକ୍ ହେଉଛି ଆପଣ କେମିତି ଜାଣିବେ ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ୟୁଜ୍ କରିବା ପାଇଁ ଭଲପାଉଛନ୍ତି ନା ରିଏଲି ଭଲପାଉଛନ୍ତି। ତ ଫ୍ରେଣ୍ଡ, ଓବିୟସଲି ଆପଣ ଅତି ସହଜରେ ଜାଣିପାରିବେ ଯେ ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ କ'ଣ ପାଇଁ ଭଲପାଉଛନ୍ତି। ତ ଫ୍ରେଣ୍ଡ, ଆଜି ଜାଣିବା ଯେ ତୁମେ ଯାହାକୁ ଭଲ ପାଉଛ, ମାନେ ଯାହାକୁ ତୁମେ ଭଲ ପାଇ ବସିଛ, ତୁମେ ତାକୁ କେତେ ଜାଣିଛ, ସେ ପିଲା କିଏ, କେମିତି, ତାଙ୍କ ଫ୍ୟାମିଲି କ'ଣ, ତାଙ୍କ ଭାଇ ଭଉଣୀ କିଏ, ତାଙ୍କ ଦୋସ୍ତ କିଏ, ତାଙ୍କ ଫ୍ରେଣ୍ଡ କିଏ, ସେ ପିଲା କେଉଁ କଲେଜରେ ପଢ଼ୁଛି କିମ୍ବା ସେ କ'ଣ କାମ କରୁଛି, ଯାହାକି ଏସବୁ ଜିନିଷ ନା ଜାଣିବା ନିହାତି ଦରକାର। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ସେ ଆପଣଙ୍କୁ ୟୁଜ୍ କରିବା ପାଇଁ ଭଲ ପାଉଛନ୍ତି ନା ରିଏଲି ଭଲ ପାଇବା ପାଇଁ ଚାହୁଁଛନ୍ତି? ଯାହା ସେମାନେ ପ୍ରଥମେ କରନ୍ତି, ତାଙ୍କର ପର୍ସନାଲ୍ ଡାଟାକୁ ଲୁଚାନ୍ତି। ଯେମିତି କୌଣସି ଗୋଟେ ପିଲା ଆସି ତୁମକୁ ଭଲ ପାଇବାର ସ୍ୱପ୍ନ ଦେଖାଇ ଦିଏ ଆଉ ୟୁଜ୍ କରିବାରେ ଲାଗି ବସନ୍ତି ଆଉ ତାଙ୍କର ସବୁ ଡାଟାକୁ ଲୁଚାଇ ବସନ୍ତି। ସେ ଖାଲି ଆପଣଙ୍କୁ ୟୁଜ୍ କରିବା ପାଇଁ ଚାହାନ୍ତି ଆଉ ୟୁଜ୍ କରିସାରିଲା ପରେ ଛାଡ଼ିକି କୁଆଡ଼େ ଚାଲି ବି ଯାଆନ୍ତି ଆଉ ଆପଣ ଯେତେ ଖୋଜିଲେ ବି ତାଙ୍କୁ ଆଉ ଜମାରୁ ପାଉନାହିଁ। ସେଥିପାଇଁ ସେମାନେ ତାଙ୍କର ଆଇଡେଣ୍ଟି କାର୍ଡ଼କୁ ଲୁଚେଇଥାନ୍ତି କିମ୍ବା ତାଙ୍କର ଆଇଡେଣ୍ଟିକୁ ଲୁଚେଇଥାନ୍ତି। ହୋଇପାରେ ସେ ଆପଣଙ୍କୁ ତାଙ୍କ ବିଷୟରେ କମ୍ କିଛି କହିଥାନ୍ତି, ପର୍ସନାଲ୍ ଡାଟା ଆପଣଙ୍କୁ କେବେ ବି କହିନଥାନ୍ତି, ଯାହାକି ଆପଣ ଏଥିରୁ ଅବଭିୟସଲି ଜାଣିଯିବେ ସେ ଆପଣଙ୍କୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ରିଏଲି ଭଲ ପାଇବା ପାଇଁ ନୁହେଁ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କ ସହିତ ଏମିତି ହେଇଛି, ଆପଣ ଜାଣିଯିବେ, କିମ୍ବା ହେବାକୁ ଯାଉଛି, ଆପଣ ଅବଭିୟସଲି ଜାଣିଯିବେ ସେ ଆପଣଙ୍କୁ ୟୁଜ୍ କରିବା ପାଇଁ ଚାହୁଁଛି। ଯଦି ସେ ଆପଣଙ୍କୁ ତାଙ୍କର ପର୍ସନାଲ୍ ଡାଟା ଲୁଚେଇବାକୁ ଚାହୁଁଛି, ଅବଭିୟସଲି ଜାଣିଯିବେ ସେ ଆପଣଙ୍କୁ ଓନ୍ଲି ୟୁଜ୍ କରିବା ପାଇଁ ଚାହୁଁଛି, ଭଲ ପାଇବା ପାଇଁ ନୁହେଁ। ତ ଫ୍ରେଣ୍ଡ, ନେକ୍ସଟ ଯାହା କରନ୍ତି, ତାଙ୍କ ଫେସବୁକ୍ ଆଇଡି ଲୁଚାନ୍ତି। ତ ଫ୍ରେଣ୍ଡ, ବହୁତ ସାରା ଝିଅ ନା ତାଙ୍କ ବୟଫ୍ରେଣ୍ଡଙ୍କର ରିଏଲ୍ ଫେସବୁକ୍ ଆଇଡି ବିଷୟରେ ଜାଣିନଥିବେ। କ'ଣ ପାଇଁ ନା ତାଙ୍କ ବୟଫ୍ରେଣ୍ଡ ଯାହାକି ଲୁଚେଇ ରଖିଥାନ୍ତି କିମ୍ବା ଅଲଗା ଅଲଗା ନେମ୍ରେ ଆପଣଙ୍କ ସହିତ ଚାଟ୍ କରନ୍ତି କିମ୍ବା ରିଏଲ୍ ନେମ୍ ଆପଣଙ୍କୁ କେବେ ବି ଦେଇନଥାନ୍ତି। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କ ସହିତ ଏମିତି ହେଉଛି, ଆପଣ ଅବଭିୟସଲି ସଫା ସଫା ଜାଣିଯିବେ ସେ ଆପଣଙ୍କୁ ଟାଇମ୍ ପାସ୍ କରୁଛନ୍ତି କିମ୍ବା ସେ ଆପଣଙ୍କୁ ୟୁଜ୍ କରୁଛନ୍ତି, ରିଏଲି କେବେ ଭଲ ପାଉନାହାନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଯାହା ସହିତ ବି କଥା ହେବା ପାଇଁ ଚାହୁଁଛନ୍ତି, ତାଙ୍କ ବିଷୟରେ ଆପଣ ଭଲ ଭାବରେ ଜାଣନ୍ତୁ, ତାପରେ ଯାଇ କଥା ହୁଅନ୍ତୁ। ନହେଲେ ତ ଅବଭିୟସଲି ଆପଣ ଆଗକୁ ନିହାତି ଅସୁବିଧାର ସମ୍ମୁଖୀନ ହୋଇପାରିବେ। ସେମାନେ ନେକ୍ସଟ ଯାହା କରନ୍ତି, ସେ କେଉଁ ଟପିକ୍ ଉପରେ ଅଧିକା କଥା ହେଉଛନ୍ତି। ତ ଫ୍ରେଣ୍ଡ, ଆପଣଙ୍କୁ ଜାଣିବାକୁ ପଡ଼ିବ ସେ ଆପଣଙ୍କ ସହିତ ବେଶୀ କେଉଁ ଟପିକ୍ ଉପରେ କଥାବାର୍ତ୍ତା କରୁଛନ୍ତି, ଯେମିତିକି ରିଲେସନସିପ୍ କିମ୍ବା ଫିଜିକାଲ୍ ରିଲେସନସିପ୍ କିମ୍ବା ଆପଣଙ୍କ ସହିତ ରୋମାଣ୍ଟିକ୍ କଥାବାର୍ତ୍ତା ହେବା ପାଇଁ। ତ ଫ୍ରେଣ୍ଡ, ଏସବୁ ଆପଣଙ୍କୁ ନିହାତି ଜାଣିବାକୁ ପଡ଼ିବ। କ'ଣ ପାଇଁ ନା ଯେଉଁ ମଣିଷ ଯେମିତି, ସେ ସେହି ବିଷୟରେ କଥା ହେବା ପାଇଁ ଚାହିଁଥାଏ, ଯାହାକି ଆପଣ ଜାଣିପାରିବେ। ଆପଣ ଜାଣିପାରିବେ ଏ ପିଲା କେମିତି, ଆଉ ଆପଣ ବି ଅବଭିୟସଲି ଜାଣିପାରିବେ ଏ ପିଲା କାହିଁକି ମୋ ସହିତ କଥା ହେଉଛି ଆଉ କ'ଣ ପାଇଁ କଥା ହେଉଛି। ତ ଫ୍ରେଣ୍ଡ, ଯଦି ଏସବୁ କଥା ହେଉଛନ୍ତି, ଆପଣ ଜାଣିଯିବେ ସେ ଆପଣଙ୍କୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। କାହିଁକିନା ଯଦି ଫିଜିକାଲ୍ ରିଲେସନସିପ୍ ଅଧିକା କଥାବାର୍ତ୍ତା କରୁଛନ୍ତି କିମ୍ବା ରିଲେସନ୍ ବିଷୟରେ ଅଧିକା କଥାବାର୍ତ୍ତା କରୁଛନ୍ତି, ତ ଆପଣ ସଫା ସଫା ଜାଣିଯିବେ ସେ ଆପଣଙ୍କୁ ଓନ୍ଲି ୟୁଜ୍ କରିବା ପାଇଁ ଭଲପାଉଛନ୍ତି। ତ ଫ୍ରେଣ୍ଡ, ଯଦି ସେ ରିଏଲ୍ରେ ଭଲ ପାଉଛି କିମ୍ବା ୟୁଜ୍ କରିବା ପାଇଁ ଚାହୁଁଛି, ଯଦି ସେ ଆପଣଙ୍କୁ ପ୍ୟାର ବାଲା କଥାବାର୍ତ୍ତା କରୁଛି, ରିଲେସନସିପ୍ ବାଲା କଥାବାର୍ତ୍ତା କରୁଛି କିମ୍ବା ବେଶୀ ରୋମାଣ୍ଟିକ୍ ବାଲା କଥାବାର୍ତ୍ତା କରୁଛି, ମୁଁ କହୁନି ଯେ ଆପଣ ରୋମାଣ୍ଟିକ୍ କଥା ହେବା ଭୁଲ ନୁହେଁ, ଖରାପ ନୁହେଁ ନା, ରୋମାଣ୍ଟିକ୍ କଥା ହେବେ, କିନ୍ତୁ କିଛି ଲିମିଟ୍ ଥାଏ ଭାଇ। ତା ମାନେ ନୁହେଁ ଯେ ଆପଣ 24 ଘଣ୍ଟା କଥା ହେବେ ରୋମାଣ୍ଟିକ୍ କଥା, ଯାହାକି ଫିଜିକାଲ୍ ରିଲେସନସିପ୍ କଥା। ତ ଏଠୁ ଆପଣ ନିହାତି ଜାଣିପାରିବେ ଏ ପିଲା ମୋତେ ଭଲ ପାଉଛି ନା ଟାଇମ୍ ପାସ୍ କରୁଛି, ୟୁଜ୍ କରିବା ପାଇଁ ଚାହୁଁଛି। ଯଦି ଏମିତି ହେଉଛି, ଆପଣ ଅବଭିୟସଲି ଜାଣିଯିବେ ସେ ଆପଣଙ୍କୁ ଓନ୍ଲି ୟୁଜ୍ କରିବା ପାଇଁ ହିଁ କିମ୍ବା ଟାଇମ୍ ପାସ୍ କରିବା ପାଇଁ ହିଁ ଭଲ ପାଉଛି। ନେକ୍ସଟ ଯାହା କରନ୍ତି, ସେମାନେ ଏକା ଦେଖା କରିବା ପାଇଁ ଚାହାନ୍ତି। ଆଉ କେମିତି ଜାଣିବେ ନା, ଯେବେ ବି ଦେଖା କରନ୍ତି ନା, ଏକା ଦେଖା କରିବା ପାଇଁ ଯାଆନ୍ତି, କାହାକୁ ବି ତୁମ କଥା କୁହନ୍ତି ନାହିଁ। କ'ଣ ସେ ପିଲାର ତୁମ ଛଡ଼ା ଆଉ କିଏ ନାହାନ୍ତି ଏ ଦୁନିଆରେ? କ'ଣ ଦୁନିଆରେ ସେ ଏକା ଅଛି? ସେ ନିହାତି ଆପଣ ଏଥିରୁ ଜାଣିପାରିବେ। ଆଉ କ'ଣ କରନ୍ତି ନା, ସେମାନେ ଭଲ ପାଇବା କଥାକୁ ସେୟାର କାହା କରନ୍ତି ନାହିଁ, ଯାହାକି ସିକ୍ରେଟ୍ ରଖିଥାନ୍ତି। ସିକ୍ରେଟ୍ ତ ଝିଅ ପିଲାମାନେ ରଖିଥାନ୍ତି। କ'ଣ ପାଇଁ ନା ସେମାନେ ସମାଜ ଆଗରେ, ଦୁନିଆ ଆଗରେ ବେଜିତି ହେଇଯିବେ, ଯାହାକି ସେମାନେ ସିକ୍ରେଟ୍ ରଖିଥାନ୍ତି। ଯିଏ ରିଏଲି ଭଲ ପାଉଛି, ଯେଉଁ ପିଲା ରିଏଲି ଭଲ ପାଉଛି, ସେ ଏମିତି କେବେ ବି କରେ ନାହିଁ। ଯଦି ଏମିତି ହେଉଛି, ଆପଣ ଜାଣିଯିବେ ସେ ଆପଣଙ୍କୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଭଲ ପାଇବା ପାଇଁ ନୁହେଁ। ସେଥିପାଇଁ ଦେଖିବାକୁ ପଡ଼ିବ ଯେ ସେ କ'ଣ ଏକା ଦେଖା କରିବାକୁ ଆସୁଛନ୍ତି କି, କିମ୍ବା ସେ ତୁମକୁ ହୋଟେଲରେ ଦେଖା କରିବା ପାଇଁ କହୁଛନ୍ତି କି। ସେମାନେ ଏମିତି କ'ଣ ପାଇଁ କରନ୍ତି ନା, ସେମାନେ ଚାହାନ୍ତି ମୁଁ ତ ୟାକୁ ଟାଇମ୍ ପାସ୍ କରୁଛି, ତାକୁ ୟୁଜ୍ କରିବା ପାଇଁ ଚାହୁଁଛି, ଯାହାକି ମୋ କଥା କିମ୍ବା ୟା କଥା କେହି ନ ଜାଣନ୍ତୁ। ସେଥିପାଇଁ ସେ ଆପଣଙ୍କୁ ଏକା ଦେଖା କରିବା ପାଇଁ ଚାହାନ୍ତି କିମ୍ବା ହୋଟେଲରେ ଦେଖା କରିବା ପାଇଁ ଚାହାନ୍ତି। ତ ଫ୍ରେଣ୍ଡ, ଏଥିରୁ ଆପଣ ନିହାତି ସଫା ସଫା ଜାଣିଯିବେ ସେ ଆପଣଙ୍କୁ ୟୁଜ୍ କରିବା ପାଇଁ ଚାହୁଁଛି, ରିଏଲି ଭଲ ପାଇବା ପାଇଁ ନୁହେଁ। ନେକ୍ସଟ ଯାହା କରନ୍ତି, ଯେତେବେଳେ ଦେଖା କରନ୍ତି ହଠାତ୍ ତାରିଫ କରିବା।
ତ ଫ୍ରେଣ୍ଡ, ଯେତେବେଳେ ସେମାନେ ଆପଣଙ୍କୁ ଦେଖା କରିବା ପାଇଁ ଆସନ୍ତି ନା କିମ୍ବା କୁହନ୍ତି, ଆପଣ ଜାଣିପାରିବେ ସେ ଆପଣଙ୍କୁ ଅଚାନକ ପ୍ୟାର ପ୍ୟାର କଥା କୁହନ୍ତି କିମ୍ବା ବହୁତ ତାରିଫ କରନ୍ତି, ଆଉ ଆପଣ ଯେତେ ତୁମେ ବିଶ୍ୱାସ କରିପାରିବନି। କିନ୍ତୁ 15 ଦିନରେ ଥରେ ହିଁ କଲ୍ କରନ୍ତି କିମ୍ବା ମନେ ପଡ଼ିଲେ ସେମାନେ ଆପଣଙ୍କୁ କଲ୍ କରନ୍ତି, ତାପରେ କୁଆଡ଼େ ଗାୟବ ହେଇଯାଆନ୍ତି। କିନ୍ତୁ ଆଜି ଏତେ ଭଲ ପାଇବା କୁଆଡ଼ୁ ଆସିଲା, ଯାହାକି ଆପଣ ନିହାତି ଜାଣିପାରିବେ। ଏଥିରେ ଆପଣ ନିହାତି ଜାଣିପାରିବେ ଯେ ତାଙ୍କର ଖାଲି ଗୋଟେ ମତଲବ, ଆପଣଙ୍କୁ ୟୁଜ୍ କରିବା। ଆଉ ଯେତେବେଳେ ତୁମଠୁ ସବୁ କିଛି ପାଇଯାଆନ୍ତି, ସେମାନେ ହଠାତ୍ କୁଆଡ଼େ ଚାଲିଯାଆନ୍ତି ଆଉ ଦେଖା ବି ଦିଅନ୍ତି ନାହିଁ। ଯଦି ଆପଣମାନଙ୍କ ସହିତ ଏମିତି ହେଉଛି, ଆପଣ ଜାଣିଯିବେ ସେ ଆପଣଙ୍କୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ରିଏଲି ଭଲ ପାଇବା ପାଇଁ ନାହିଁ। ତ ଫ୍ରେଣ୍ଡ, ମୁଁ ଭାବୁଛି ଏହି ଟପିକ୍ ଝିଅମାନଙ୍କୁ ଲାଇଫ୍ରେ ବହୁତ କିଛି କାମରେ ଆସିପାରେ କିମ୍ବା ଲାଇଫ୍ରେ ବର୍ବାଦ ହେବାରୁ ବଞ୍ଚି ବି ପାରନ୍ତି, ଯାହାକି ଆପଣଙ୍କୁ ଗୋଟେ ପିଲା ୟୁଜ୍ କରୁଛି ନା ରିଏଲି ଭଲ ପାଉଛି, ଆପଣ ଅତି ସହଜରେ ଜାଣିପାରିବେ। I Hope A video ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.